ତ 17 ତାରିଖ, 17 ତାରିଖ, 17 ତାରିଖ, ତ ସମସ୍ତେ ୱେଟ୍ କରି ବସିଥିଲେ କି ମାର୍ଚ୍ଚ 17 କେମିତି ହବ ଆଣ୍ଡ ଗୁଡୁ ଗ୍ୟାଙ୍ଗଷ୍ଟରର ଫାର୍ଷ୍ଟ ଲୁକ୍ କେମିତି ରିଲିଜ ହବ, ଆଣ୍ଡ ରିଲିଜ ହେଲା ପରେ ତାପରେ ଆମ ନୋଗାଲ ଟୋକା ୟୁଟ୍ୟୁବ ଚ୍ୟାନେଲରେ କେମିତି ଫାର୍ଷ୍ଟ ଲୁକ୍ର ରିଭ୍ୟୁ ଆସିବ। ତ ସମସ୍ତେ ୱେଟ୍ କରିଥିଲେ। ୱେଟ୍ କରିବା ସମୟ ଆପଣ ସମସ୍ତଙ୍କ ସମାପ୍ତ ହେଇସାରିଛି ଆଣ୍ଡ ଗୁଡୁ ଗ୍ୟାଙ୍ଗଷ୍ଟରର ଫାର୍ଷ୍ଟ ଲୁକ୍ ରିଲିଜ ହେଇସାରିଛି। ପୋଷ୍ଟର କେମିତି କ'ଣ ହେଇଛି, ସବୁ ବିଷୟରେ ଆଜି ଆମେ କଥା ହବା। ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା।
ଲୋକାଲ ଟୋକା ପୁରା ଷେଣ୍ଢ ମାର୍କା।
ସୋ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ବିନୟ, welcome କରୁଛି ଆପଣ ସମସ୍ତଙ୍କୁ ନୋଗାଲ ଟୋକା ୟୁଟ୍ୟୁବ ଚ୍ୟାନେଲକୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ। ତ ଆଜି ଆମେ ଯୋଉ ଟପିକରେ କଥା ହେବା ଯାଉଛୁ, ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖି ଅଲରେଡି ଜାଣିସାରିଥିବେ। ତ ଗୁଡୁ ଗ୍ୟାଙ୍ଗଷ୍ଟର ଫାର୍ଷ୍ଟ ଲୁକ୍ ସୋସିଆଲ ମିଡିଆରେ ଆସି ସାରିଛି, ଯୋଉଟା କି 17 ମାର୍ଚ୍ଚ ଆସିଥିଲା। ଆଜି ତାର ଫାର୍ଷ୍ଟ ଲୁକ୍ ସୋସିଆଲ ମିଡିଆରେ ଆସିଛି। ଆଣ୍ଡ ସୋସିଆଲ ମିଡିଆ ଆସିଲା ପରେ ମୁଁ ଯୋଉ ଫାର୍ଷ୍ଟ ଲୁକ୍ ଦେଖିଲା ପରେ ମୋ ରିଆକ୍ସନ କେମିତି ଥିଲା, ଢେର ସାରା ଅଲରେଡି ମୁଁ ସେ ପୋଷ୍ଟରରେ ଢେର ସାରା ଭଲ ମାନେ କମେଣ୍ଟସ୍ ବି ଥିଲା, ଲାଇକ୍ସ ବି ବହୁତ ସାରା ଥିଲା। ବଟ୍ ମୁଁ ସେ ପୋଷ୍ଟରକୁ ଦେଖି କ'ଣ ଭାବୁଛି ଆଣ୍ଡ ମୋର ରାୟ କ'ଣ ଅଛି, ଆପଣମାନେ ନିହାତି ଜାଣିବାକୁ ଚାହୁଁଛନ୍ତି। ତ ସେଥିପାଇଁ ଏ ଭିଡ଼ିଓଟା ଆଜି ହେଇଛି। ତ କିଛି ଦିନ ତଳେ ତା ଟାଇଟଲ ଆନାଉନ୍ସମେଣ୍ଟର ଇଭେଣ୍ଟ ଗୋଟେ ହେଇଥିଲା ଆଣ୍ଡ ତାର ଟାଇଟଲ ଆନାଉନ୍ସମେଣ୍ଟ ହେଇଥିଲା କି ଯୋଉଟା ଗୁଡୁ ଗ୍ୟାଙ୍ଗଷ୍ଟର, ଅଲରେଡି ଯୋଉଟା ଆଗରୁ ଜି ଜି ବୋଲି କୁହାଯାଉଥିଲା, ତ ମୁଭିର ନାଁ ହେଲା ଗୁଡୁ ଗ୍ୟାଙ୍ଗଷ୍ଟର। ଟାଇଟଲ ଆନାଉନ୍ସମେଣ୍ଟ ସହିତ ବି ଅଲରେଡି କୁହାଯାଇଥିଲା କି ମୁଭିଟିର ଯୋଉ ଫାର୍ଷ୍ଟ ଲୁକ୍ ଅଛି, ଫାର୍ଷ୍ଟ ଲୁକ୍ 17 ମାର୍ଚ୍ଚରେ ରିଭିଲ୍ ହବ। ତ ଯେମିତିକି ମୁଁ ଆଗରୁ ଅଲରେଡି କହିସାରିଥିଲି, ଗୁଡୁ ଗ୍ୟାଙ୍ଗଷ୍ଟର ଷ୍ଟାରକାଷ୍ଟ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଶୈଲେନ୍ଦ୍ର ସାମନ୍ତରାୟ, ନମ୍ରତା ଥାପା, ଶିବାନୀ ସଙ୍ଗୀତା ଆଣ୍ଡ କେ କେ ଏଲି ପାଢ଼ୀ, ବବି ମିଶ୍ର, ଏମିତି ଢେର ସାରା ଷ୍ଟାରକାଷ୍ଟ ନେଇକି ଗୁଡୁ ଗ୍ୟାଙ୍ଗଷ୍ଟର ଅଛି। ଆଣ୍ଡ ଗୁଡୁ ଗ୍ୟାଙ୍ଗଷ୍ଟର ଡିରେକ୍ଟର ଅଛନ୍ତି ଅଶୋକ ପତି, ଫାଣ୍ଟାଷ୍ଟିକ ଡିରେକ୍ଟର। ବଢିଆ ହବ ଫିଲ୍ମ, ସମସ୍ତଙ୍କୁ ଆଶା ଅଛି ଫିଲ୍ମଟି ରକ୍ କରିବ ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ। ମାନେ ଏତେ ଦିନ ପରେ ବିଗ୍ ବଜେଟ୍ ମୁଭି, ତା ସାଙ୍ଗକୁ ପୁଣି ଏତେ ସାରା ଢେର ସାରା କାଷ୍ଟ, ତ ମୁଭି ତ ପୁରା ମାନେ ଫାଡ଼ିକି ରଖିଦବ ସ୍କ୍ରିନକୁ। କାରଣ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ତା ସାଙ୍ଗରେ ୟୁଟ୍ୟୁବ ସେନ୍ସେସନ ଶୈଲେନ୍ଦ୍ର ସାମନ୍ତରାୟ, ତ ଗୋଟେ ନୂଆ ଯେମିତି ଗୋଟେ ନୂଆ ଫ୍ରେଶ ଯୋଡ଼ି ଯାଉଛି ଶିବାନୀ ସଙ୍ଗୀତା ଆଣ୍ଡ ଶୈଲେନ୍ଦ୍ର ସାମନ୍ତରାୟ। ତ ଏମିତି ସବୁ ସମସ୍ତଙ୍କୁ ନେଇକି ଆଉ ତାପରେ ଯେମିତି ଷ୍ଟୋରି ରହିଛି ଗ୍ୟାଙ୍ଗଷ୍ଟର ଆଣ୍ଡ ଶୈଲେନ୍ଦ୍ରକୁ ଯୋଉ ଗୋଟେ ନୂଆ ଲୁକ୍ରେ ସମସ୍ତେ ଦେଖିବା ଏଇ ମୁଭିରେ, ତ ଏଇସବୁ ନେଇକି ଗୋଟେ ଏକ୍ସାଇଟମେଣ୍ଟ ବହୁତ ସାରା ରହିଛି କି ମୁଭିଟା କେମିତି ହବାକୁ ଯାଉଛି, ମୁଭି କେମିତି ମାନେ ମୁଭିର ଷ୍ଟୋରି କେମିତି ରହିବ। ତ ଯେତେବେଳେ ଟିଜର ଆସିବ, ତ ଟିଜରକୁ ନେଇକି ନିହାତି ଭାବେ ଗୋଟେ ରିଭ୍ୟୁ ଆସିବ। ତ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ବାକି ରହିଲା ଏ ଭିଡ଼ିଓଟା ହେଲା ଫାର୍ଷ୍ଟ ଲୁକ୍ ଉପରେ। ତ ଫାର୍ଷ୍ଟ ଲୁକ୍ ମୁଁ କହି ରଖିବାକୁ ଚାହୁଁଛି ମୋତେ କେମିତି ଲାଗିଛି। ମାନେ ମୋର ଯୋଉ ଏକ୍ସପେକ୍ଟେସନ ଥିଲା, ମାନେ ଏତେ ବଡ଼ ମୁଭି ଆସୁଛି, ଅଶୋକ ପତିଙ୍କର ବହୁତ ବର୍ଷ ପରେ ଗୋଟେ କମବ୍ୟାକ୍, ବହୁତ ବର୍ଷ ପରେ ଗୋଟେ ଫିଲ୍ମ ନେଇକି ଅଶୋକ ପତି ଆସୁଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିରେ। ତ ସେଇ ସବୁ ଜିନିଷକୁ ନେଇ ଯୋଉ ଏକ୍ସପେକ୍ଟେସନ ମୋର ଥିଲା ଆଣ୍ଡ ତା ଦେହରେ ଏତେ ସବୁ ବଡ଼ ବଡ଼ କାଷ୍ଟ ଯୋଉ, ତ ମୁଭି ଯୋଉ ପୋଷ୍ଟରଟା ଯେତେବେଳେ ମୁଁ ଦେଖିଲି, ପୋଷ୍ଟର ଯେତେବେଳେ ଆସିଲା ସୋସିଆଲ ମିଡିଆରେ, ମୁଁ ପୋଷ୍ଟର ଦେଖି ଟୋଟାଲି ମାନେ ପୁରା ନିରାଶ ହେଇସାରିଥିଲି। କାରଣ ମୋତେ ଭାଇ ମୋତେ ଏକ୍ସପେକ୍ଟେସନ ମୋତେ ବହୁତ ହି ହାଇ ଥିଲା। ମାନେ ଯେମିତି ସିଦ୍ଧାନ୍ତ ମହାପାତ୍ର ଅଛନ୍ତି ଗ୍ୟାଙ୍ଗଷ୍ଟର, ତ ଗ୍ୟାଙ୍ଗଷ୍ଟର ଯୋଉ ତାଙ୍କ ଲୁକ୍ଟା ଗୋଟେ ଯେମିତି ମାନେ ଗୋଟେ ଯୋଉ ଇମେଜ କିଛି ଦିନ ତଳେ ଆସିଥିଲା ସୋସିଆଲ ମିଡିଆରେ, ସିଦ୍ଧାନ୍ତ ମହାପାତ୍ର ନିଜେ ବି ସିଏ ପୋଷ୍ଟ କରିଥିଲେ ଆଣ୍ଡ ଅଶୋକ ପତିଙ୍କ ଇନଷ୍ଟାଗ୍ରାମ ବଗେରା ବି ଆସିଥିଲା, ଢେର ସାରା ଏମିତି ସୋସିଆଲ ମିଡିଆରେ ଆସିଥିଲା। ତାଙ୍କ ଯୋଉ ଲୁକ୍, ସେ ଯୋଉ ଚେୟାର ଉପରେ ବସିଛନ୍ତି, ଗନ୍ ବଗେରା ଧରିଛନ୍ତି, ତ ସେ ଯୋଉ ଲୁକ୍ଟା ଆସିଥିଲା, ତ ମୁଁ ଭାବିଥିଲି ଗୋଟେ ଗ୍ୟାଙ୍ଗଷ୍ଟର ଯେମିତି ଅଛନ୍ତି, ତ ତାଙ୍କର ଗୋଟେ ପୋଷ୍ଟର ଗୋଟେ ସେମିତି ଗୋଟେ ହଟକେ ଗୋଟେ ତାଙ୍କ ଗୋଟେ ଅଲଗା ଟାଇପର ଗୋଟେ ତାଙ୍କ ଲୁକ୍ଟା ଗୋଟେ ପୋଷ୍ଟରରେ ଦେଖିବାକୁ ମିଳିବ। ଆଣ୍ଡ ତା ସାଙ୍ଗକୁ ଶୈଲେନ୍ଦ୍ର ଯୋଉ ରହିଛନ୍ତି, ଫନି କ୍ୟାରେକ୍ଟର ଗୋଟେ, ଶୈଲେନ୍ଦ୍ର ଯୋଉ ଗୋଟେ ମେକଅପ୍ କରାଇକି ମୋଟା ହେଭି ଗୋଟେ କରାହେଇଛି, ତ ତାଙ୍କର ଗୋଟେ ତାଙ୍କ ଲୁକ୍ଟା ବି ସେମିତି ଗୋଟେ ଦେଖିବାକୁ ମିଳିବ ପୋଷ୍ଟରରେ। ତ ଗୋଟେ ଗ୍ୟାଙ୍ଗଷ୍ଟର ଆଉ ଗୋଟେ ହଉଛି ଫନି କ୍ୟାରେକ୍ଟର, ଏଇ ଦିଟାଙ୍କୁ ମିଶେଇକି ଏଇ କମ୍ବିନେସନ, ସେଇ ଯୋଉ ପୋଷ୍ଟରଟା ମୋତେ ମୋର ଏକ୍ସପେକ୍ଟେସନ ବହୁତ ହି ହାଇ ଲେଭେଲ ଆକ୍ଚୁଆଲି ଥିଲା। ମାନେ ମୁଁ ଯେମିତି ଭାବିଥିଲି ସେଇ ସବୁ ଜିନିଷ, ମାନେ ମୋ ଭାବନାଟା ପୁରା ପାଣି ହେଇକି ମିଶିଗଲା। କାରଣ ପୋଷ୍ଟର ଯେତେବେଳେ ଦେଖିଲି, ମାନେ ଦେଖିପାରୁଥିବେ ଆପଣ, ପୋଷ୍ଟରଟା ସ୍କ୍ରିନ୍ ଅଛି, ଆପଣମାନେ ଦେଖିପାରୁଥିବେ। ମାନେ ସିଏ ମଝିରେ ଯୋଉ ଶୈଲେନ୍ଦ୍ର ମଝିରେ ଠିଆ ହେଇଛନ୍ତି, ତାଙ୍କ ଯୋଉ ଫ୍ୟାଟ୍ ଲୁକ୍ଟା ଯୋଉ ହେଇଛି। ଆଣ୍ଡ ଅଶୋକ ପତି କହିଥିଲେ କି ଅଲରେଡି କି ମୁଭିରେ ଶୈଲେନ୍ଦ୍ରଙ୍କ ଏଇ ଲୁକ୍ ପଛରେ ଖାଲି 25 ଲକ୍ଷ ଟଙ୍କା ଖାଲି ଏଇ ଲୁକ୍ ପଛରେ ଖର୍ଚ୍ଚ ହେଇଛି। ତ ମୋ ଆଶା ଥିଲା ଯଦି 25 ଲକ୍ଷ ଟଙ୍କା ଖାଲି ଶୈଲେନ୍ଦ୍ରଙ୍କ ଲୁକ୍ ଉପରେ ଖର୍ଚ୍ଚ ହେଇଛି, ତ ନିହାତି ଭାବେ ପୋଷ୍ଟର ତ ଭାଇ ଅଲଗା ପ୍ରକାର ଗୋଟେ ପୋଷ୍ଟର ହବ। ଫାର୍ଷ୍ଟ ଲୁକ୍ ମାନେ ଅଲଗା ଟାଇପ୍ର ଗୋଟେ ଫାର୍ଷ୍ଟ ଲୁକ୍ ଆସିବ। ସବୁ ଲୋକ ଯେମିତି ୱେଟ୍ କରି ରହିଥିଲେ, ଆମେ ସେ ପୋଷ୍ଟର ଦେଖିଲା ପରେ ଏଇଆ। ତ ଶୈଲେନ୍ଦ୍ର ସାମନ୍ତରାୟ ମଝିରେ ଏମିତି ଠିଆ ହେଇଛନ୍ତି, ଯୋଉ ମୋଟା ଲୁକ୍ଟା ନେଇଛନ୍ତି, ଗୁଡୁ ହେଇଛନ୍ତି, ଗୁଡୁ କ୍ୟାରେକ୍ଟର, ତ ସେ ମଝିରେ ଏମିତି ଠିଆ ହେଇଛନ୍ତି। ଏମିତି ଢେର ସାରା ବର୍ଗର ଇଏ ସ୍ୟାଣ୍ଡୱିଚ ବଗେରା ଉଡୁଛି, ଗନ୍ ବଗେରା ବି ଉଡୁଛି। ଯେହେତୁ ଗ୍ୟାଙ୍ଗଷ୍ଟର ଅଛି ଆଣ୍ଡ ଗୁଡୁ ଅଛି, ଦି ଜଣ ମାନେ ଫନି କ୍ୟାରେକ୍ଟରକୁ ଗ୍ୟାଙ୍ଗଷ୍ଟର କ୍ୟାରେକ୍ଟର ଯୋଉ ଦିଟା ଅଛି, ତ ସେମିତି ସବୁ ପ୍ୟାଟର୍ନ ହେଇଛି। ମାନେ ସ୍ୟାଣ୍ଡୱିଚ ବର୍ଗର ବଗେରା ଏମିତି ଉଡୁଛି, ଗନ୍ ବଗେରା ଏମିତି ଉଡୁଛି ଚାରିପଟେ ମାନେ ପୋଷ୍ଟରରେ। ଆଣ୍ଡ ଗୋଟେ ସାଇଡରେ ବହୁତ ହି ଛୋଟ ସା ହଉଛି ଆମର ମେଗା ଷ୍ଟାର, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏମିତି ଗନ୍ ଧରି ଠିଆ ହେଇଛନ୍ତି। ଆଉ ଗୋଟେ ସାଇଡରେ ଶୈଲେନ୍ଦ୍ର, ସେମ୍ ଶୈଲେନ୍ଦ୍ର ଛୋଟ କିନା ଏମିତି।
ତାଙ୍କ ସାଇଡ଼୍ ଗୋଟେ ଠିଆ ହେଇଛନ୍ତି। ତ ମୋତେ ଏଇସବୁ ଜିନିଷ ଭାରି ନିରାଶ କଲା। ଯେହେତୁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଗୁଡ୍ଡୁ ଶୈଲେନ୍ଦ୍ର, ଗ୍ୟାଙ୍ଗଷ୍ଟର ସିଦ୍ଧାନ୍ତ ମହାପାତ୍ର, ତ ପୋଷ୍ଟରଟା ଆଟଲିଷ୍ଟ ସିଦ୍ଧାନ୍ତ ମହାପାତ୍ର ଯୋଉ ଗ୍ୟାଙ୍ଗଷ୍ଟର ଲୁକ୍ଟା ଗୋଟେ ସେମିତି ଗୋଟେ ଡେଞ୍ଜର ଟାଇପ୍ର ଗୋଟେ ଦେଖିବା। ଯଦି ସେ କମିକ୍ ଗ୍ୟାଙ୍ଗଷ୍ଟର ହେଇଛନ୍ତି, ଠିକ୍ ଅଛି, ସେ ଷ୍ଟୋରି ମାନେ ପୋଷ୍ଟର ବୁଝି ହେଉଛି ଗୋଟେ ମାନେ ତାଙ୍କର ଗୋଟେ ଗ୍ୟାଙ୍ଗଷ୍ଟରକୁ ସେ ଗୋଟେ କମେଡି ୱେରେ ପ୍ରେଜେଣ୍ଟ କରିଛନ୍ତି ମୁଭିରେ। ଏତେ ସିରିୟସ୍ କି ଏତେ ଡେଞ୍ଜରସ୍ ତାଙ୍କର ବୋଧେ କ୍ୟାରେକ୍ଟର ନାହିଁ। ତ ଏମିତି ମଜାଳିଆ ଗୋଟେ ହଁ ଠିଆ ହେଇଯାଇଛନ୍ତି, ସିଦ୍ଧାନ୍ତ ମହାପାତ୍ର ସାଇଡ଼ରେ ଠିଆ ହେଇଛନ୍ତି। କିନ୍ତୁ ଯଦି ଗୋଟେ ସିରିୟସ୍ ଗ୍ୟାଙ୍ଗଷ୍ଟର ବାଲା ଗୋଟେ ତା ଦେହରେ ସେ କ୍ୟାରେକ୍ଟର ସେ ପ୍ଲେ କରିଛନ୍ତି, ତାହେଲେ ନିହାତି ଭାବେ ତାଙ୍କ ଗୋଟେ ବଡ଼ ଗ୍ୟାଙ୍ଗଷ୍ଟର ବାଲା ବନ୍ଧୁକ ଫନ୍ଧୁକ ଧରିକି ଅଲଗା ପ୍ରକାର ଗୋଟେ ଲୁକ୍ ଗୋଟେ ଥାନ୍ତା। ଆଣ୍ଡ ସାଇଡ଼ରେ ଇଏ ଫନିସା ଲୁକ୍, ଶୈଲେନ୍ଦ୍ରଙ୍କ ମୋଟା ବାଲା ଫନିସା ଲୁକ୍, କେମିତି ବର୍ଗର ଫର୍ଗର ପିଜା ଫିଜା ଏମିତି ଯୋଉ ଧରିଛନ୍ତି, ଖାଉଛନ୍ତି, ଇଏ କରୁଛନ୍ତି, ସେମିତି ଗୋଟେ କିଛି ଫନି ବାଲା ଏମିତି କିଛି ଗୋଟେ ଥାନ୍ତା ମିଶିକି। ତ ମୋର ଏକ୍ସପେକ୍ଟେସନ ବହୁତ ହି ହାଇ ଥିଲା କି ଫାର୍ଷ୍ଟ ଲୁକ୍ ଆସିବ, ତ ମୁଁ ୟାକୁ ନେଇକି ବହୁତ ଏକ୍ସାଇଟେଡ୍ ଥିଲି। ବଟ୍ ସେ ଯୋଉ ଏକ୍ସାଇଟମେଣ୍ଟଟା ପୋଷ୍ଟରଟା ଦେଖିଲା ପରେ ସବୁ କିଛି ବେକାର ହେଇଗଲା। ଦେଖାଯାଉ ଆଗକୁ ଯେତେବେଳେ ଆର ଟିଜର କି ଟ୍ରେଲର ବଗେରା ଆସିବ। ଆଉ ପୋଷ୍ଟର ତଳେ ଅଲରେଡ଼ି ଲେଖା ହେଇଯାଇଛି କି 24th ମାର୍ଚ୍ଚରେ ଆସୁଛି କି ଆର ମୋସନ ପୋଷ୍ଟରଟା ଆସିବାକୁ ଯାଉଛି। ତ ୱେଟ୍ କରିବା, ମୋସନ ପୋଷ୍ଟର ଏତେ ଆସିଯାଉ, ମୋସନ ପୋଷ୍ଟରକୁ କେମିତି କ'ଣ କରୁଛନ୍ତି। ଏ ରିଭ୍ୟୁଟା ଦେଖିଲା ପରେ ନିହାତି ଭାବେ ଅନସ୍ ମିସ୍ ପ୍ରଡକ୍ସନ ମାନେ ଟିକେ ଚେଞ୍ଜେସ୍ ଆଣିବେ। ଆଣ୍ଡ ନିହାତି ଭାବେ ଯୋଉ ପୋଷ୍ଟ ମାନେ ମୋସନ ପୋଷ୍ଟରଟା ଯେତେବେଳେ ଆସିବ, ତା ଉପରେ ଟିକେ ଢେର ସାରା ଟିକେ କାମ କରି, ଟିକେ ଚେଞ୍ଜେସ୍ ଫେଞ୍ଜେସ୍ କରି ବଢ଼ିଆ ସେ ମୋସନ ପୋଷ୍ଟର ଗୋଟେ ଓଲିଉଡ ଇଣ୍ଡଷ୍ଟ୍ରିକୁ ପ୍ରେଜେଣ୍ଟ କରିବେ। ଆଉ ଏଇଟା ଆଶା ମୋତେ ବହୁତ ଅଛି। ଆଣ୍ଡ ଯେତେ ଦେଖିବା ଆଗକୁ ଯଦି ଆଉ କିଛି ପୋଷ୍ଟର ବଗେରା ଆସିଲା, କେମିତିଆ କ'ଣ ପୋଷ୍ଟର ଆସୁଛି, କେମିତିଆ ଲୁକ୍ସ ଆସୁଛି। ଆଣ୍ଡ ଟିଜର ଯଦି ଆସିଲା, ଟିଜର ରିଭ୍ୟୁ ନିହାତି ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ଟ୍ରେଲର ଆସିଲେ ଟ୍ରେଲର ରିଭ୍ୟୁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି ନିହାତି। ସେ ପର୍ଯ୍ୟନ୍ତ ଚ୍ୟାନେଲରେ ଏମିତି ବାନ୍ଧି ହେଇକି ଥାଆନ୍ତୁ। ଚ୍ୟାନେଲକୁ ଫଟାଫଟ ସେ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଚ୍ୟାନେଲ ଅଲରେଡ଼ି ସବସ୍କ୍ରାଇବର ଅଛନ୍ତି, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆଜି ପାଇଁ ଥିଲା ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୋଷ୍ଟରଟି ଦେଖି, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ପୋଷ୍ଟର ଦେଖି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କୁ କ'ଣ ରାୟ ଅଛି ପୋଷ୍ଟରକୁ ନେଇକି, ସେଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲା କି ଖରାପ ଲାଗିଲା, ନିହାତି ଭାବେ କମେଣ୍ଟରେ ମୋତେ ଜଣାଇବେ। ତ ଆଜି ପାଇଁ ରହିଲା କିଛି ଏତିକି। ଦେଖା ହବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସାଇନ୍ ଆଉଟ୍।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ।